ତ ଆମର ଜଣେ ରେଗୁଲାର ସବସ୍କ୍ରାଇବରଟେ ମତେ କମେଣ୍ଟ କରିକି ପଚରାଲେ ଯେ ଆମେ ହଉଛୁ ଗରିବ ଦୁଃଖୀ ଲୋକ ଆଉ ଆମର୍ ନାଁରେ ଗୋଟେ ଆବାସ ଯୋଜନା ଘର ଲିଷ୍ଟଟେ ଆସିଥିଲା ବା ଆବାସ ଯୋଜନା ଘର ଲିଷ୍ଟରେ ଆମର୍ ନାଁଟା ସାମିଲ ଥିଲା, ଲେକିନ୍ ଆଘନୁ ଯେନ୍ ସରପଞ୍ଚ ଥିଲେ ସେମାନେ କାଣା କରିଛନ୍, ଆମର୍ ଘରକେ କାଟି ଦେଇଛନ୍। ଯେହେତୁ ଆମେ ଗରିବ ହଉଁ, କାଣା ନେକ୍ସଟ ସରପଞ୍ଚ ବା ନୂଆ ସରପଞ୍ଚ ଆମକୁ ଘର ଦିଲେଇ ପାରବା କେଁ? ଇଟା ହଉଛେ ତାକର ପ୍ରଶ୍ନ। ତ ଇ ଜାଗାରେ କାଣା ସେମାନଙ୍କୁ ଘର ମିଲବା? ଆଉ ଯଦି ଆପଣମାନଙ୍କର କେସ୍ରେ ବି କିଛି ଏନ୍ତା ହେଇଛେ, ତ ଆପଣମାନଙ୍କୁ କାଣା ଘର ମିଲି ପାରବା କେଁ? ଆଉ ଯଦି ମିଲି ପାରବା ବୋଲେ କେନ୍ ଜରିଆରେ ମିଲି ପାରବା? ଆପଣମାନେ ଇ ଭିଡ଼ିଓକେ ଜରୁର ଦେଖୁନ୍। ଇ ଭିଡ଼ିଓକେ ଦେଖିଦେଲେ ଆପଣମାନେ ଜାଣିପାରବେ ଯେ ଆପଣମାନଙ୍କର ସମାଧାନଟା ଏଇଠାନେ କାଣା ଅଛି। ତ ପହଲା କଥା, ସେମାନେ ସାଫ ସାଫ କହିଦେଇଛନ୍ ଯେ ଆମେ ଜଣେ ଗରିବ ଲୋକ ହଉଁ ଆଉ ଆମକୁ ଘର ମିଲବା କି ନି ମିଲେ। ତ ଦେଖୁନ୍, ଆପଣମାନଙ୍କୁ ଗରିବ ସାବିତ କରବାର୍ ଲାଗି ହେଲେ ଆପଣମାନଙ୍କର ପାଖେ BPL card କିମ୍ବା ରେସନ କାର୍ଡ଼ ଥିବାର କଥା। ଯଦି ଆପଣମାନଙ୍କର ପାଖେ ରେସନ କାର୍ଡ଼ ଅଛେ ବୋଲେ ଆପଣମାନେ ସରକାର ହିସାବେ ଜଣେ ଗରିବ ହନ୍, ତ ଯେନ୍ଟାକି ଆପଣମାନେ BPL on ବା ଗରିବ ହନ୍, ଠିକ୍ ଅଛେ। ଯଦି ଆପଣମାନଙ୍କର ପାଖେ ରେସନ କାର୍ଡ଼ ଅଛେ ତ ଆପଣମାନେ ପାଇପାରବେ ଇ ଘରଟା। ତାପରେ 2 ନମ୍ବର ଜିନିଷ ଇଟା ଏ ଯେ ଆପଣମାନେ ଆଗରୁ କେଭେ ବି ସେ ଘର ନି ପାଇଥିବାର କଥା ବା ଆବାସ ଯୋଜନାରେ କେନ୍ସି ଘର ବି ଆଗରୁ ଆପଣମାନେ ନେ ପାଇଥିବାର କଥା କିମ୍ବା ଆପଣମାନଙ୍କର ଫ୍ୟାମିଲିରେ ରେସନ କାର୍ଡ଼ରେ ଯାହାର ଯାହାର ନାଁ ବି ଅଛେ ସେମାନେ କିଏ ବି ନେ ପାଇଥିବାର କଥା। ତ ଇ ଜିନିଷ ଯଦି ଆପଣମାନଙ୍କର ଅଛି ବା ଆପଣମାନଙ୍କର ଆଗରୁ ପକ୍କା ଘର ନେଇନ, ତ ଯଦି ଆପଣମାନଙ୍କର ଘରେ ମାଟିର ଘର ଏକା ନେଇନ, କଞ୍ଚା ଘର ଯଦି ନେଇନ, ଦେଖିଲେ ଯେ ଆପଣମାନଙ୍କର ଘରେ ପକ୍କା ଘର ଅଛି, ତ ଆପଣମାନଙ୍କୁ ବି ସେ ଜାଗାରେ ଘର ଦିଆ ନି ହୁଏ। ଯଦି ମେନ୍ ଜିନିଷ ଇ ତିନିଟା ଯଦି ଆପଣମାନଙ୍କର କ୍ରାଇଟେରିଆ ଅଛି ବୋଲେ ଆପଣମାନଙ୍କୁ ଜରୁର ଘର ମିଲବା। ତ ଆପଣମାନେ ଏଥିରେ କେନ୍ତା ଆପ୍ଲାଏ କରିବେ ବା ଏଥିର୍ ଲାଗି କେନ୍ତା ଆପଣମାନେ ଅଭିଯୋଗ କରିବେ ଯେ ଦେଖିନୁନ୍। ତ ଦେଖୁନ୍, ପୁରୁଣା ସରପଞ୍ଚ ଯେହେତୁ ଆପଣମାନଙ୍କର ଘରଟା କାଟି ଦେଇଛନ୍, ତ ଆପଣମାନେ ସେ ଜାଗାରେ କାଣା କରିବେ? ନୂଆ ସରପଞ୍ଚ ନିକେ ଯାଇକରି କହିବେ, ପହଲାନୁ ଗ୍ରିଭେନ୍ସ ଦେବେ, ଲେଖିକରି ଖଣ୍ଡେ ଦେବେ ଯେ ଏନ୍ତା ଏନ୍ତା ହେଇଥିଲା ଆଉ ପୁରୁଣା ସରପଞ୍ଚ ଆମର ଘରଟା କାଟି ଦେଇଛନ୍, ତ ଏଇ ଜାଗାରେ ଆମେ କାଣା କରମୁ, ଆମକୁ କିଛି ଉପାୟ ଦିଅ, ଆମେ ଯେନ୍ଟାକି ଘର ପାଇମୁ। ଠିକ୍ ଅଛେ, ଏଇଟା ଆପଣମାନେ ଦେଲେ ସରପଞ୍ଚ କି, ତ ଆପଣମାନେ 10-15 ଦିନ ୱେଟ୍ କରିବେ। ଯଦି ସେମାନଙ୍କର ଆଡ଼ୁ କିଛି ବି ରେସ୍ପନ୍ସ ନିଆଲା, କିଛି ବି ଆକ୍ସନ୍ ନିଆ ନି ଗଲା, ତ ସେ ଜାଗାରେ ଆପଣମାନେ କାଣା କରିବେ? ଡାଇରେକ୍ଟ କରିଦେବେ RTI file. ଠିକ୍ ଅଛି। ଆଉ RTI କେନ୍ତାରେ ଫାଇଲ୍ କରାହେସି, RTI ଲାଗି କେନ୍ତାରେ ପ୍ରଶ୍ନ ପଚରା ହେସି, ସେ ବାବଦରେ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ତ ଆପଣମାନେ ସର୍ଚ୍ଚ କରିପାରବେ ଅଖାଡୁ ସମ୍ବଲପୁରୀ RTI, total ଓଡ଼ିଆରେ ଏକା କହିଦେଇଛେଁ ଆପଣମାନଙ୍କୁ। ତ ଆପଣମାନେ ସେ ଜାଗାରେ RTI file କରିପାରବେ। ତ RTI file କରିକରି ସେମାନଙ୍କୁ ଆପଣମାନେ କହିବେ ଯେ ଆପଣମାନେ ପହଲା ଫାର୍ଷ୍ଟ କ୍ୱେଶ୍ଚନ୍ ସେମାନଙ୍କୁ ପଚରାବେ ଯେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର୍ ଲାଗି, ପାଇବା ପାଇଁ କେଉଁ କେଉଁ ମାନେ ଯୋଗ୍ୟତା ଦରକାର, ସେ ଯୋଗ୍ୟତା ପହଲା ଆପଣମାନେ ଆନି ପକାବେ। ତାପରେ 2 ନମ୍ବର ଜିନିଷରେ ମାଗବେ ଯେ ଆପଣମାନେ ମାଗବେ କି ମାନେ ଇଥର ଲାଗି କାଟବାର୍ ଲାଗି କେନ୍ କେନ୍ ଜିନିଷ ଅଛି, ମାନେ କାଣା କାଣା ଥିଲା ତାର ନ ଇ ଘର କଟା ହେବା। ତାପରେ 3 ନମ୍ବର ଜିନିଷ ମାଗବେ ଯେ ମାନେ ପୂର୍ବତନ ଆଗରୁ 2016ରୁ ହେଲା, 2016ରୁ କିଏ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମାନେ ପେଇଛନ୍, ଏତେ ଲିଷ୍ଟ ଆପଣମାନେ ମାଗି ଆନବେ। ତାପରେ ଲିଷ୍ଟ ଦେଖିଦେବେ ଯେ ଯଦି କେନ୍ସି ବି ଲୋକ ରିପିଟେଡ୍ ମାନେ ଘର ପେଇଛେ କିମ୍ବା ଆପଣମାନଙ୍କର ଭଲିଆ ଲୋକ ଯାହାର ପାଖେ କି ଏଲିଜିବିଲିଟି ନେଇନ କି ଆପଣମାନଙ୍କର ଘର ଆପଣମାନଙ୍କୁ ଯେହେତୁ କଟା ଯାଉଛି ସେ ଜାଗାରେ, ତ ଆପଣମାନେ ସେଟା ଚେକ୍ କରିବେ ଯେ ଆପଣମାନଙ୍କର ବି ମାଟିର ଘର ଅଛି, ଆପଣମାନଙ୍କର ବି ରେସନ କାର୍ଡ଼ ଅଛି ଆଉ ଆପଣମାନେ ବି ଆଗରୁ ଘର ନି ପେଇ, ତ ଆପଣମାନେ ନି ପାଇବାର ଘର ଯେହେତୁ ଆଉ ଜଣେକେ ଦେଖିବେ, ଯଦି ସେତାର ପାଖେ ବି ସେନ୍ତା ଥାଇକରି ନି ପାଇବାର ବା ନି ପେଇ ଆଗରୁ, ତ ସେ ଜାଗାରେ ଆପଣ କିଛି କରି ନି ପାରନ୍, କାହେଲେ ବୋଲେ ଆପଣମାନଙ୍କର ରୁଲ୍ ସେନ୍ତା ବନା ହେଇଛେ। ତ ଦେଖୁନ୍, ସେ ଜାଗାରେ କାଣା କରିବେ, ଯଦି ଏନ୍ତା କିଛି ହେଇଛେ ଯେ ଆପଣମାନଙ୍କର ଭଲିଆ ଲୋକ ଆଗରୁ ଘର ପେଇଛେ, ତ ସେ ଜାଗାରେ ଆପଣମାନେ ତାପରେ ସେ ଯେନ୍ ପ୍ରୁଫ୍ ଦେଇଥିବେ, ସେମାନେ ଯେନ୍ ଆପଣମାନଙ୍କୁ RTIରେ ଉତ୍ତର ଦେଇଥିବେ, ସେ ଉତ୍ତର ନେଇକରି ଆପଣମାନେ ଡାଇରେକ୍ଟ ଯିବେ BDO ଆଜ୍ଞା ନିକେ କିମ୍ବା କଲେକ୍ଟର ଆଜ୍ଞା ନିକେ। ସେ ଜାଗାରେ ସେମାନେ ଘର ଦେବାର୍ ଲାଗି ବାଧ୍ୟ ହେଇଯିବେ। କାହେଲେ ବୋଲେ ରୁଲ୍ଟା ସମକର ଲାଗି ସମାନ। ତ ଆପଣମାନେ RTI ଜରିଆରେ ମାଗୁନ୍ ଯେ ଏଥର ଲାଗି ଯୋଗ୍ୟତା କାଣା, ଯେନ୍ଟାକି ତାପରେ ମାଗବେ କି କାହା କାହାକେ ଘର ଦିଆ ହେଇଛେ ଆଉ କେନ୍ଥିରେ ଆମରଟା କଟା ହେଇଛେ, କେନ୍ ରୁଲ୍ ଅନୁସାରେ ବା କେନ୍ ଆଇନ ଅନୁସାରେ ଆମରଟା କଟା ହେଇଛେ ବା କେନ୍ ଏଲିଜିବିଲିଟି କ୍ରାଇଟେରିଆ ଆମର ନେଇନ ଯେ ସେ ଜାଗାରେ କଟା ହେଇଛେ। ତ ଦେଖିବେ, ଅଲଗା ଲୋକର ସାଙ୍ଗେ ମ୍ୟାଚ୍ କରିବେ। ଯଦି ଆପଣମାନଙ୍କରଟା ଆଉ ସେମାନଙ୍କରଟା ମ୍ୟାଚ୍ ହଉଛେ ବୋଲେ ଭଲ କଥା, ଆଉ ଯଦି ମ୍ୟାଚ୍ ନି ଖାଇବାର ବୋଲେ ସେ ଜାଗାରେ ଆପଣମାନେ ଏଇଟା କରିପାରିବେ। ତ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସବେ ଜାଣିପାରିବେ।